ପ୍ରତ୍ୟେକ ଖରାପ ମଣିଷ ଭିତରେ କିଛି ନା କିଛି ଭଲ ଗୁଣ ନିଶ୍ଚୟ ଥାଏ। ଖରାପ ଲୋକଙ୍କ ଠାରୁ ବି ଭଲ ଉପଦେଶ ଗ୍ରହଣ କରାଯାଇପାରେ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମହାପରାକ୍ରମୀ ରାବଣ। ଏ ସମଗ୍ର ମଣିଷ ଜାତିକୁ ରାବଣ ତିନୋଟି ଉପଦେଶ ଦେଇଯାଇଛନ୍ତି, ତାହା ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଓ ସେୟାର ନିଶ୍ଚୟ କରନ୍ତୁ। ଅସୁର କୂଳରେ ଜନ୍ମଲାଭ କରିଥିଲେ ବି ଏକଥା ସମସ୍ତେ ଜାଣନ୍ତି ଯେ ତ୍ରେତୟା ଯୁଗରେ ରାବଣ ପରି ମହାଜ୍ଞାନୀ ତ୍ରିଭୁବନରେ କେହି ନଥିଲେ। ସେ ଥିଲେ ଭଗବାନ ଶିବଙ୍କର ବଡ଼ ଭକ୍ତ। ଯଦି କାହାକୁ କେଉଁ ବିଷୟରେ ସନ୍ଦେହ ଉପୁଜୁଥିଲା ତ ସେ ରାବଣଠାରୁ ପରାମର୍ଶ ନେଉଥିଲେ। ଏକଥା ହେଉଛି ଯୁଦ୍ଧ ଶେଷ ବେଳର। ରାମଙ୍କ ବାଣରେ କ୍ଷତାକ୍ତ ହୋଇ ରାବଣ ନିଜର ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଉଥାନ୍ତି। ସେତିକିବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଅନୁଜ ଲକ୍ଷ୍ମଣଙ୍କୁ କହିଲେ, ହେ ଲକ୍ଷ୍ମଣ, ଏହା ହେଉଛି ବହୁତ ବଡ଼ ସୁଯୋଗ। ତୁମେ ମହାଜ୍ଞାନୀ ରାବଣଙ୍କଠାରୁ କିଛି ଉପଦେଶ ମାଗି ଆଣ, ଯାହା ତୁମ ସହିତ ଏ ସାରା ସମାଜ ପାଇଁ ଲାଭପ୍ରଦ ହେବ। ଲକ୍ଷ୍ମଣ ଯାଇ ରାବଣଙ୍କ ସମ୍ମୁଖରେ ହାତ ଯୋଡ଼ି ବସି ପଡ଼ିଲେ ଓ ତାଙ୍କୁ ଭବିଷ୍ୟତ ପାଇଁ ଉଚିତ ମାର୍ଗ ଦେଖାଇବାକୁ ନିବେଦନ କଲେ। ରାବଣ ସେହି ସମୟରେ ଲକ୍ଷ୍ମଣଙ୍କୁ ତିନୋଟି ଉପଦେଶ ଦେଇଥିଲେ। ପ୍ରଥମ ଉପଦେଶଟି ଦେଇ ରାବଣ କହିଲେ, ଶୁଭସ୍ୟ ଶୀଘ୍ରମ୍, ଅର୍ଥାତ୍ ଯଦି କିଛି ଶୁଭ କାମ କରିବାର ଅଛି ତ ସେ କାମକୁ ଶୀଘ୍ର କରିବା ଉଚିତ। ମୋ ପାଖରେ ସ୍ୱର୍ଗକୁ ସିଡ଼ି ବାନ୍ଧିବାର କ୍ଷମତା ଥିଲା, ହେଲେ ମୁଁ ହେଳା କରି ବିଳମ୍ବ କରିଦେଲି। ସେଥିପାଇଁ ମୁଁ ଆଜି ସେ କାର୍ଯ୍ୟ ସମ୍ପାଦନ କରିବା ବିନା ହିଁ ସଂସାରରୁ ବିଦାୟ ନେଉଛି। ତୁମେ ସେପରି କରିବ ନାହିଁ। ରାବଣଙ୍କ ଦ୍ୱିତୀୟ ଉପଦେଶ ଥିଲା, ଶତ୍ରୁକୁ କେବେ ବି ଛୋଟ ମଣିବ ନାହିଁ। ମୁଁ ଯେଉଁ ବାନର ସେନାକୁ ତୁଚ୍ଛ ମଣି ହେୟଜ୍ଞାନ କରିଥିଲି, ସେଇ ଛାର ବାନର ସେନା ପାଇଁ ମୋର ସ୍ୱର୍ଣ୍ଣର ଲଙ୍କା ଜଳିପୋଡ଼ି ପାଉଁଶ ହୋଇଗଲା। ତୁମର ଯେତେ ବି ସାମର୍ଥ୍ୟ ଥାଉ ପଛେ, ତୁମେ ପ୍ରତିପକ୍ଷଙ୍କୁ ସବୁବେଳେ ନିଜଠାରୁ ଶକ୍ତିଶାଳୀ ମଣିବ। ତୃତୀୟ ଉପଦେଶଟି ହେଉଛି, ଯେତେ ନିଜର ଲୋକ ହେଲେ ବି ନିଜର ଗୁପ୍ତ ରହସ୍ୟ କାହାକୁ ବି କହିବ ନାହିଁ। ମୁଁ ମୋ ଭାଇ ବିଭୀଷଣକୁ ନିଜର ଭାବି ସବୁ କଥା କହିଦେଇଥିଲି। ହେଲେ ବିଭୀଷଣ କ'ଣ କଲେ? ମୋର ସବୁ ଗୁପ୍ତ ରହସ୍ୟକୁ ନେଇ ରାମଚନ୍ଦ୍ରଙ୍କ ଆଗରେ କହିଦେଲେ, ଯାହାଫଳରେ ଶତ୍ରୁପକ୍ଷ ମୋର ଦୁର୍ବଳତା ଜାଣିଯାଇ ମୋତେ ପରାସ୍ତ କଲେ। ନିଜର ଗୁପ୍ତ ରହସ୍ୟ ସର୍ବଦା ନିଜ ପର୍ଯ୍ୟନ୍ତ ହିଁ ସୀମିତ ରଖିବ। ରାବଣଙ୍କ ମୁହଁରୁ ତିନୋଟି ଉପଦେଶ ପାଇବା ପରେ ଲକ୍ଷ୍ମଣ ପୁଣି ଥରେ କରଯୋଡ଼ି ତାଙ୍କୁ ପ୍ରଣାମ କଲେ। ଜୟ ଶ୍ରୀରାମ।